ପଇସା ଯେଉଁମାନେ କହୁଛନ୍ତି, ସେ ଦାୟିତ୍ୱ ହେଉଛି କାହାର କହିଲ?
ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟର, ସରକାରର। ମିଛରେ ମୋ ସାନଭାଇକି ଯିଏ ବ୍ଲେମ୍ କରିବ, ମୁଁ ଲରେନ୍ସ ବିଷ୍ଣୋଇ ହତ୍ୟା କରିବି। ପ୍ରୀତମ ସେଇ ଲୋକ, ଯେଉଁ ଟାଇମ୍ରେ ସିନେମା ଇଣ୍ଡଷ୍ଟ୍ରି ବୁଡ଼ି ଯାଇଥିଲା, ସେ ଟାଇମ୍ରେ ବଡ଼ ବଡ଼ ସିନେମା କଲା ପ୍ରୀତମ, ବଡ଼ ବଡ଼ ସିନେମା କଲା। ମୋ ସାନ ଭାଇଟା କୌଣସି ସିନେମାରେ ମୋତେ ରୋଲ୍ ଦେଇନି। ତ ସିଏ ଲସ୍ କରିବେ, ଲାଭ କରିବେ, ପ୍ରୀତମ କୋଉଠୁ ଟଙ୍କା ଆଣିଲେ, ସେଇଟା ସେ କାମଟା ସିବିଆଇର, ସେ କାମଟା ମନୋଜ ମିଶ୍ରର ନୁହଁ। ମୁଁ ଭାଗ୍ୟବାନ ଯେ ମୁଁ ଅବିକା ଜେଲରେ ନାହିଁ, ବାହାରେ ଅଛି। ମୁଁ ନିଜକୁ ଆଶ୍ୱସ୍ତ କରୁଛି ଯେ ମୁଁ ବାହାରେ ଅଛି। କାହିଁକି ନା ତମରି ଭଳିଆ ଗୋଟିଏ ମିଡ଼ିଆ ଲେଖିଦେଲା ମୁଁ ଲରେନ୍ସ ବିଷ୍ଣୋଇ ଅନୁଭବକୁ ହତ୍ୟା କରିବି, କିନ୍ତୁ ସେ କଥା ମିଛ। ମୁଁ କେବେ କହିନଥିଲି। ଏ କଥାଟି ନେଇ ମୋତେ ଏବେ ଜେଲରେ ପୁରେଇ ଦେଇଥାନ୍ତେ। ଏତିକି କହିବି, ପ୍ରୀତମ ସେଇ ଲୋକ, ଯେଉଁ ଟାଇମ୍ରେ ସିନେମା ଇଣ୍ଡଷ୍ଟ୍ରି ବୁଡ଼ି ଯାଇଥିଲା, ସେ ଟାଇମ୍ରେ ବଡ଼ ବଡ଼ ସିନେମା କଲା ପ୍ରୀତମ, ବଡ଼ ବଡ଼ ସିନେମା କଲା। ମୋ ସାନ ଭାଇଟା କୌଣସି ସିନେମାରେ ମୋତେ ରୋଲ୍ ଦେଇନି, କିନ୍ତୁ ଏତିକି କହିବି, ତାପସ ସରଘରିଆ ସିଏ ମୋ ସାନ ଭାଇ। ନାଇଁ, ଏବେ ମୁଁ ଗୋଟିଏ କଥା କହିବି, ଦୁର୍ଗା ସିନେମାକୁ ଯେଉଁମାନେ କହୁଛନ୍ତି ଯେ ଦୁର୍ଗା ସିନେମା ଭୁଲ ଭାଲ ଅଛି, ସେମାନେ ଦେଖିନାହାନ୍ତି ଆଜ୍ଞା। ମୁଁ ଦେଖିବାକୁ ଆଜି ଆସିଲି, କାହିଁକି ନା ମୁଁ ଆର ରିପୋର୍ଟ କାର୍ଡ ନେଲି ଯେ ଦୁର୍ଗା ସିନେମା କରିଥିବା ଲୋକଟା ତାପସ ସରଘରିଆ ଡାଇରେକ୍ଟର, ପ୍ରୀତମ ପ୍ରଡ୍ୟୁସର। ଆଉ ଦଶହରା ନ ଆସିବା କାରଣ ଅଛି, କାରଣ ଆମ ପାଖରେ 40ଟା ହଲ୍, 4ଟା ସିନେମା ଆଣିଲେ କେମିତି ଚାଲିବ? ଇଏ ସାଧୁବାଦ ଦେବି ଯେ ପ୍ରୀତମ ନାକୁ ରଖିଦେଲା, ଆଜି ଆଣିଲା। ଆଜି ଓଡ଼ିଶାବାସୀଙ୍କୁ ଏତିକି କହିବି, ଏ ସିନେମାରେ ପୁନମ ପ୍ରଥମ ଫିଲ୍ମ ଆକ୍ଟିଂ କରିଥିଲେ, 22 ପାହାଚ ଖେଳିବ ମୀନ, ଯାହାର ମୁଁ ମ୍ୟାନେଜର ଥିଲି, ସଞ୍ଜୟ ନାୟକ ଡାଇରେକ୍ଟର ଥିଲେ। ସେଇ ପୁନମ ଆଜି ବଢ଼ିଆ ଆକ୍ଟିଂ କରିଛନ୍ତି।
ମନୋଜ ମିଶ୍ର କହୁଛନ୍ତି ପ୍ରୀତମ ଲସ୍ କରିବେ ଫିଲ୍ମ କରିକି।
ନାଇଁ, ଲସ୍ ଯିଏ କରିବେ ସିଏ ଆମ ବାପା ମା, ଯିଏ 6 ମାସ କାଳ ଆମ ଟେକ୍ନିସିଆନକୁ ଚଳାଉଛନ୍ତି। ତ ସିଏ ଲସ୍ କରିବେ, ଲାଭ କରିବେ, ପ୍ରୀତମ କୋଉଠୁ ଟଙ୍କା ଆଣିଲେ, ସେଇଟା ସେ କାମଟା ସିବିଆଇର, ସେ କାମଟା ମନୋଜ ମିଶ୍ରର ନୁହଁ। ତେଣୁକରି ମୁଁ ଗୋଟାଏ କଥା କହିବି, ରୁହ, ଚୁପ୍, ଗୋଟାଏ କଥା କହିବି, ପ୍ରୀତମ ମୋ ସାନ ଭାଇ, ମୋତେ ଏବେ ପ୍ରତିଶ୍ରୁତି ଦେଇଛି, ମିଟୁ ଭାଇ, ୟା ପର ଫିଲ୍ମରେ ଆପଣ ମୁହଁ ଅଛି, ଦେଖିବାକୁ ପାଇବ। ଏବେ ମୁଁ କାଲି ଯାଉଛି ସବ୍ୟସାଚୀ ମହାପାତ୍ରଙ୍କ ସିନେମା କରିବାକୁ, କୋଉଟା? ରାନୀ ପୁଅ ଅନନ୍ତା। କାଲି ବାହାରିବି। କାଲି।
ଅନୁଭବକୁ କର୍ମ ଆଉ ପୁନମ ଦୁର୍ଗାରେ ପୁନମ କଣ ଅନୁଭବକୁ ଟକ୍କର ଦେଇପାରିବେ?
ନାଇଁ, ଟକ୍କର ତମେ ଝଗଡ଼ା କର ନାହିଁ, ଟକ୍କର ନୁହଁ। ଦୁର୍ଗା ଶୁଣ, ଦୁର୍ଗା ପୂଜାରେ ଦୁର୍ଗା ଆସିନି, କିଛି ଅସୁବିଧା ନାହିଁ। ଆପଣ ଦୁର୍ଗା ନାଁଟା ମା ଦୁର୍ଗା ଲେଖା ହେଇନାହିଁ, ମା ଦୁର୍ଗା ଲେଖା ହେଇନାହିଁ। ଦୁର୍ଗା ନାଁ ପୁରୁଷ ନାଁ ବି ଦୁର୍ଗା ଅଛି, ଦୁର୍ଗା ପ୍ରସାଦ ପଟ୍ଟନାୟକ। ଇଏ ସିନେମା ଗ୍ୟାରେଣ୍ଟେଡ ଦେଇ କହୁଛି, ଦୁର୍ଗା ଭଲ ହବ, ସୁପରହିଟ୍ ହବ। ଆଉ ମିଟୁ ମିଥୁନ ଆଇଛି ମାନେ ଫିଲ୍ମ ଦମନ ଯେମିତି ହିଟ୍ ହେଇଥିଲା। ପ୍ରୀତମ ମୋ ଭାଇ, ମୋ ଭାଇକି ଏତିକି କହିବି।
Thank you, thank you.
ମିଟୁ ଭାଇ କହୁଛନ୍ତି ଆପଣ ତାକୁ ଫିଲ୍ମରେ ରୋଲ
ନାଇଁ, ଦେଇନି, କହିଛି ଚରିତ୍ର ସେଇ ଲେବୁଲ ହେଇନି।
ଭଲ ଜିନିଷ, ମିଟୁ ଭାଇଙ୍କ ଭଳିଆ କ୍ୟାରେକ୍ଟରଙ୍କୁ ଆମେ ଛୋଟ ମୋଟ ନେଇକି ମିସୟୁଟିଲାଇଜ କରିବାନି। ତାଙ୍କ ଯେମିତି କ୍ୟାରେକ୍ଟର ବାହାରିଲେ ତାଙ୍କୁ ସେଇଭଳିଆ ଇଏ କରିକି ନିଆହବ, କିନ୍ତୁ ସମ୍ପର୍କଟା ଅଛି ବୋଲି କଟକରୁ ଆସିଛନ୍ତି ମିଟୁ ଭାଇ।
ନାଇଁ, ମୋ ଭାଇ ଏତିକି ଆରମ୍ଭ।
ନିଶ୍ଚିତ।
ଫାଷ୍ଟ ପିକ୍ଚରରୁ ଆଜି ଯେତେବେଳେ ବୁଡ଼ି ଯାଇଥିଲା, ତମେ ଗୋଟେ ସାନ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରି କି ଆଗେଇ ଆସି ବଡ଼ ବଡ଼ ଫିଲ୍ମ କରିଥିଲ।
ନାଇଁ। ନାଇଁ।
ଆଜି ସଫ୍ଟୱେୟାର ଇଞ୍ଜିନିୟର, ଆମେ ଆରାମରେ ଶୋଇକି ଆପଣ 20 ଲକ୍ଷ ମାସକୁ କମେଇ ପାରନ୍ତେ। ହଁ।
ମିଟୁ ଭାଇଙ୍କ ପାଖରେ କାଳେ ପ୍ରବଳ ବ୍ଲାକ୍ ମନି ଅଛି।
ଜମା ଯୋଉମାନେ କହୁଛନ୍ତି ତାଙ୍କ ନାଇଁ, କଳା ପଇସା ଯୋଉମାନେ କହୁଛନ୍ତି, ସେ ଦାୟିତ୍ୱ ହେଉଛି କାହାର କହିଲ? ଗଭର୍ଣ୍ଣମେଣ୍ଟର, ସରକାରର। ମିଛରେ ମୋ ସାନଭାଇକି ଯିଏ ବ୍ଲେମ୍ କରିବ, ମୁଁ ଲରେନ୍ସ ବିଷ୍ଣୋଇ ହତ୍ୟା କରିବି ତାକୁ।
ଏଇ ନାଇଁ।
ଛାଡ଼ିବି ନାହିଁ। ନା, ମୁଁ କାହିଁକି ନା ଇଏ ମିଛ କଥା, ଇଏ ମିଛ କଥା।
ଆମର ଆଇନ ଅଛି, ତାଙ୍କୁ ଇଏ କର, କିଛି ଦରକାର।
କିନ୍ତୁ ପଦେ କଥା କହିବି ମୁଁ ନାଇଁ, ମନୋଜକୁ ଏତିକି କହିବି, ସିଏ ଆସି ଫିଲ୍ମଟି ଦେଖୁ।
ବାସ୍, ଆସି ଫିଲ୍ମ ଦେଖୁ, ବାସ୍।
ମୁଁ ବି ଦେଖୁଛି। ସେ ସିନେମାଟା ଦେଖୁ, ଯଦି ସିନେମା ଠିକ ନାହିଁ କହୁ।
ବାସ୍।
ସିନେମା ଯଦି ଠିକ ଅଛି ଠିକ କହୁ। ଯୋଉମାନେ ଭୁଲ ଭାଲ କହୁଛନ୍ତି ଆମେ ଶୁଣିବାନି।
ମିଟୁ ଭାଇଙ୍କର ଇଣ୍ଟରଭାଲ ନେବା, ମିଟୁ ଭାଇ ସିନେମା ମିସ୍ ହବ।
ମିଟୁ ଗଲେ ମିଶି ଫିଲ୍ମ ଟିକେ ଦେଖି। Thank you, ନମସ୍କାର।